ପିଲାମାନେ, ଆଜି ମୁଁ ପଢ଼େଇବାକୁ ଯାଉଛି ସେଟ୍, ଯୋଉଟାକି ତୁମର ଫାର୍ଷ୍ଟ ଚାପ୍ଟର, ଅଧ୍ୟାୟ। ଫାର୍ଷ୍ଟ ଅଧ୍ୟାୟ ହେଉଛି କ୍ଲାସ୍ 8 ପିଲାଙ୍କର ବୀଜଗଣିତରେ ସେଟ୍। ସେଟ୍ କାହିଁକି ଇମ୍ପୋର୍ଟାଣ୍ଟ? Because ସେଟ୍ରେ ଆମେ ଯେତେବେଳେ ବିଭିନ୍ନ ଜିନିଷ ଗୁଡ଼ିକ, ଏକା ଭଳିଆ ଜିନିଷ ଅଛି, ସେଗୁଡ଼ାକ ଆମେ ଯେତେବେଳେ ଡିସ୍କସନ୍ କରୁଛେ, ସେତେବେଳେ ଆମେ ଟ୍ରାଏ କରୁଛେ ଯେ ତାକୁ ଗୋଟେ ପ୍ରକାର ଜିନିଷ ଯୋଉଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଗୋଟେ ଜାଗାରେ ରଖିଦେବା। ଯେମିତି ଆମେ ଗୋଟେ ଥାକ କରୁଛେ, ଗୋଟେ ଥାକରେ ବହି ରଖୁଛେ, ଗୋଟେ ଥାକରେ ଖାତା ରଖୁଛେ, ଗୋଟେ ଥାକରେ ଏଇଥ କ୍ଲାସର, ଗୋଟେ ଥାକରେ ନାଇନ୍ଥ କ୍ଲାସର, ତାପରେ ଟେନ୍ଥର ରହିବ, ତାପରେ ପ୍ରିଭିୟସ୍ ଇୟର୍ସର ବି ରହୁଛି। ସୋ ତୁମେମାନଙ୍କୁ ଆମେମାନେ ଏଇ ଯୋଉ ତିଆରି କରୁଛୁ ଡିଜିଟାଇଜ କରିକି ଓଡ଼ିଆ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚିବାର ଏଇଟା ଯୋଉ ଚେଷ୍ଟା, କାହିଁକି ବହିରେ ତ ସବୁ ପ୍ରକାର ଅଛି, କାହିଁକି ପୁଣି ନୂଆ ଲେଖିକି ତୁମମାନଙ୍କ ପାଖକୁ ପହଞ୍ଚେଇବାର ଏଇଟା ହଉଛି କାରଣ ଯେ ତୁମେମାନେ ଏକ ତ ସାମ୍ନାସାମ୍ନି କଥାବାର୍ତ୍ତା ହେଇକି ଯେମିତି ଡିସ୍କସନ କଲେ ମନେ ରହିଯାଏ, ସେଇଭଳି ଆମେ କଥାବାର୍ତ୍ତା କରୁଛେ। ହେଲେ ତୁମମାନଙ୍କର ଯୋଉ ଯାହା ବି ଡାଉଟ ରହିବ, ପରେ ଆମମାନଙ୍କୁ କହିଲେ ବି ଆମେ ସେଇଟା କ୍ଲାରିଫାଏ କରିପାରିବୁ। ନେକ୍ସଟ ଜିନିଷ ହଉଛି, ଯଦି ତୁମର କିଛି ଡାଉଟ ରହିଯାଉଛି ବା ତୁମେ ଆରାମସେ ବୁଝି ବି ପାରୁଛ, ତାହେଲେ ତୁମର ଟ୍ୟୁସନ ବି ଦରକାର ନାହିଁ। ଆମେ ଚାହୁଁଛୁ ଆମର ଓଡ଼ିଆ ମାଧ୍ୟମର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ନେକ୍ସଟ ଲେଭେଲ ତାଙ୍କର ଯେହେତୁ 10th pass କରିକି +2କୁ ଯାଉଛନ୍ତି କି 11th କ୍ଲାସକୁ ଯାଉଛନ୍ତି, ସେମାନେ ବହୁତ ଫେସ୍ କରୁଛନ୍ତି ତାଙ୍କର ଏଇ ଯୋଉ ଲାଙ୍ଗୁଏଜ ଚେଞ୍ଜ ହଉଛି ପାଠ ପଢାଟା ଓଡ଼ିଆରୁ ଇଂରାଜୀକୁ, ସେଇଟାକୁ ବି ଓଭରକମ୍ କରିବାକୁ ଆମର ବହୁତ ମାତ୍ରାରେ ଏଠି ଚେଷ୍ଟା ଚାଲିଛି। ଆମେ ବି ଚାହୁଁଛୁ ଆମର ଓଡ଼ିଆ ପିଲାମାନେ ଯୋଉମାନେ ବହୁତ ଦୂର ଦୂରାନ୍ତରେ ରହୁଛନ୍ତି, ସ୍କୁଲ ଖାଲି ସ୍କୁଲକୁ ଯାଇକି ପାଠ ପଢି ପାରୁଛନ୍ତି, ସେମାନେ ନିଜେ ବାହାରେ ପଇସା ଖର୍ଚ୍ଚ କରି କାହାଠୁ ପାଠ ପଢି ପାରୁନାହାନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ଏଇଟା ହେଉଛି ମାଧ୍ୟମ। ଏଇଟା ହଉଛି ପ୍ରଥମ ଅଧ୍ୟାୟ ସେଟ୍। ଏଇଟା ହଉଛି ଇଣ୍ଟ୍ରୋଡକ୍ସନ କ୍ଲାସ। ସୋ ମୁଁ ବେଶୀ ସମୟ ତ ନେବିନି, ମୁଁ କେବଳ ଏତିକି କହିବି, ଯାହା ବି ଡାଉଟ ଥିବ ପିଲାମାନେ ଲେଖିକି ରଖିବ। ଏଠି ମୁଁ ଡିସପ୍ଲେରେ ଯେତେବେଳେ ଦେଖଉଛି, ସବୁ ଜିନିଷର ନୋଟ୍ସ ବି ଲେଖୁଛି ଆଉ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ ଚାହିଁବି ଯେ ତୁମେମାନେ ବି ସେଇଟା ଗୋଟେ ମତେ ସାହାଯ୍ୟ କରିବ ଯେ ତୁମେମାନେ ବି ସେଇଟା ନୋଟ୍ କରିକି ରଖିବ ଆଉ ମୁଁ ଯେତେବେଳେ କହୁଛି ଧ୍ୟାନପୂର୍ବକ ଶୁଣିବ ଆଣ୍ଡ ସେଇ ଜିନିଷଟା ହିଁ ତୁମକୁ ପରେ ସାହାଯ୍ୟ କରିବ। କାହିଁକି ନା ଯାହା ଶୁଣିଥାଅ ସେଟା ମନେ ରହିଯାଏ। ଆଉ ଥରେ ବୁଝିଗଲେ, ଗଣିତ ଏମିତି ଗୋଟେ ଜିନିଷ, ଥରେ ବୁଝିଗଲେ ଆଉ ଦ୍ୱିତୀୟ ଥର ବୁଝିବାର ଦରକାର ନାହିଁ, କେବଳ ପ୍ରାକ୍ଟିସ ଦରକାର। 8th, 9th, 10th class ତୁମର ବହୁତ ପ୍ରାକ୍ଟିସ ଦରକାର। ସୋ ଏଇଠି ମୁଁ କହିବାକୁ ଯାଉଛି ସେଟ୍ କଣ। ସେଟ୍ ହଉଛି କିଛି ଏକା ଭଳିଆ ଜିନିଷ ଗୁଡ଼ିକର ସମାହାର। ଯେମିତି ମୁଁ କହିଲି, ଏଇଥ କ୍ଲାସର ବହି ଅଲଗା, ନାଇନ୍ଥ କ୍ଲାସର ବହି ଅଲଗା, ପୁଣି ଏଇଥ କ୍ଲାସର ବହି ଗୋଟେ ଜାଗାରେ, ଖାତା ଗୋଟେ ଜାଗାରେ, ଆମ ପେନ୍ ଗୋଟେ ଜାଗାରେ, ପେନ୍ର ସମାହାର ଗୋଟେ ହେଇପାରିବ। ତୁମର ବ୍ୟାଗ୍ ଗୋଟିଏ ହିଁ ରହୁଛି। ତୁମର ପ୍ୟାଣ୍ଟ ସାର୍ଟ, ଟି ସାର୍ଟ ହେଲା, ପ୍ୟାଣ୍ଟ ହେଲା, ତାକୁ ଅଲଗା ଅଲଗା କରି ରଖୁଛ। ଘରର ଦିଟା, ବାହାର ପିନ୍ଧା ଦିଟା, ସ୍କୁଲର ଦିଟା ସାର୍ଟ ରହୁଛି। ସାର୍ଟର ଅଲଗା ସମାହାର, ଟି ସାର୍ଟ ଗୁଡାକର ଅଲଗା ସମାହାର, ପ୍ୟାଣ୍ଟ ଯୋଉ ପିନ୍ଧୁଛ ବା ଝିଅ ପିଲାମାନେ ତାଙ୍କର ଫ୍ରକ୍ ଯୋଉ ରଖୁଛନ୍ତି ବା ସଲୱାର କମିଜ ରଖୁଛନ୍ତି, ସେମାନଙ୍କର ବି ଅଲଗା ସମାହାର ରହୁଛି। ସୋ ସମସ୍ତଙ୍କୁ ଅଲଗା ଅଲଗା ସର୍ଟିଂ କରିକି ଆମେ ରଖୁଛେ। ଆକ୍ଚୁଆଲି ସେଟ୍ ହଉଛି ସର୍ଟିଂ କରିବାଟା, କୋଉଟା ଏଇ ଜାଗାରେ ରହିବ, କୋଉଟା ସେଇ ଜାଗାରେ ରହିବ। ଏଇଟା ଆମର କାହିଁକି ଦରକାର ହେଲା ଗଣିତରେ? ଗଣିତରେ ଆମେ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ପଢୁଛେ, ଯୋଉଟା କି ଆମେ ଚାରିପାଖରେ ଦେଖୁଛେ, ଆଉ ଯୋଉଟାକୁ ଯଦି ଆମେ ସେଟ୍ ନ କରିବା, ସେମାନଙ୍କୁ ସବୁ ଏକାଥରେ ଏକ୍ସପ୍ଲେନ କରିପାରିବାନି। ଧର ଆମେ କେବଳ ଇଣ୍ଡିଆ ନୁହଁ, ଭାରତ, ଭାରତରେ କେତୋଟି ଗାଁ ଅଛି, ଏଇଟା ଗୋଟେ ସେଟ୍ ହେଇପାରିବ, କିନ୍ତୁ ଏଇଟା ବହୁତ ବଡ ସେଟ୍ ହବ। କାହିଁକି ଆମେ କୋଉ ଗାଁର ନାଁ ଭଲ କି ଜାଣିନୁ। ବର୍ତ୍ତମାନ ଗାଁରୁ ଲୋକମାନଙ୍କ ପାଖକୁ ପଳେଇବା, ଭାରତର ପ୍ରତ୍ୟେକ ଭାରତୀୟ ନାଗରିକ, ତାହେଲେ କଣ ହବ ଯେ ତୁମେ ମାନେ ଏତେ ନାଗରିକ ନାଁ ମନେ ରଖିନ, କିନ୍ତୁ ସେମାନେ ଗୋଟେ ସେଟ୍ ଫର୍ମ କରୁଛନ୍ତି। କାହାର? ଭାରତର ସମସ୍ତ ନାଗରିକ, ସେମାନେ ଗୋଟେ ସେଟ୍ ଫର୍ମ କରୁଛନ୍ତି। ସୋ କିଛି ଏକା ଭଳିଆ ଜିନିଷ ଗୁଡ଼ିକର ସମାହାର ହେଲେ ସେଗୁଡ଼ିକୁ ତାକୁ ସେଟ୍ ବୋଲି କୁହନ୍ତି। ଉଦାହରଣ ଦବା, ବାସନ ସେଟ୍ ଘରେ ତୁମେ ଦେଖୁଛ, କପ୍ ସେଟ୍, ସୋଫା ସେଟ୍, ଗୋରୁ ପଲ, କ୍ରିକେଟ ଟିମ୍, ଏଗୁଡାକ ତୁମେ ଚାମଚ ଷ୍ଟାଣ୍ଡରେ ଯୋଉଥିରେ ଚାମଚ ରହୁଛି, ହଁ, ଚେୟାର ମାନଙ୍କର ସେଟ୍, ପ୍ଲାଷ୍ଟିକ ଚେୟାର ଗୁଡାକ ଉପର ଉପର ଥାକ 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 କରି କାହିଁକି ରଖିପାରୁଛ? କାରଣ ସେମାନେ ଏକା ଭଳିଆ। ତାପରେ ତୁମର ଯେମିତି ରହୁଛି ବିଭିନ୍ନ ଜିନିଷ, ଅଣ୍ଡା ଡଜନ ହିସାବ ହଉଛି, ସେମିତି ତୁମର ପେନସିଲ 12 ଟିକିଆ ପ୍ୟାକେଟ ଆସୁଛି, କାର୍ଟୁନ ପାଣି ବୋଟଲ ଆସୁଛି, 12 ଟିକିଆ ଆସୁଛି। ସୋ ସେସବୁ ଜିନିଷକୁ ଅଲଗା ଅଲଗା ସେଟ୍ କରି ରଖାଯାଉଛି, ହେଲେ ଗଣିବାକୁ ଦରକାର ପଡିବନି ଆଉ ଆମେ ଜାଣିଛେ ସେ ସେଟ୍ରେ କେତେଟା ଜିନିଷ ଅଛି। ସୋ ଏଇଠି ମୁଁ ତୁମକୁ ଟିକେ କହିବି ଦେଖି। ସୋ ଏଇଠି ମୁଁ ତୁମକୁ ଦେଖେଇବାକୁ ଚାହୁଁଛି କେମିତି ସେଟ୍ ବାହାରିଲା ଆଉ କିଏ ବାହାର କଲେ। ସେଟ୍ ବାହାର କଲେ ଜଣେ ମ୍ୟାଥମେଟିସିଆନ, ଯାହାଙ୍କୁ ଆମେ କହିପାରିବା ଯେ ସିଏ ହଉଛନ୍ତି ସେଟ୍ର ଇନଭେଣ୍ଟର।
ଓକେ, ତାଙ୍କ ନାଁ ହଉଛି ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ଓଡ଼ିଆ ବି ଲେଖିପାରିବା ଆମେ ଚାହିଁଲେ। ଜର୍ଜ କ୍ୟାଣ୍ଟର ହଉଛନ୍ତି ସେଟ୍ର ପ୍ରବର୍ତ୍ତକ। ସେ ଜନ୍ମ ନେଇଥିଲେ 1845 ମସିହାରେ ଆଉ ବଞ୍ଚିଥିଲେ 1918 ମସିହା ଯାଏଁ। ସେ ହଉଛନ୍ତି ପ୍ରବର୍ତ୍ତକ ସେଟ୍। ସେଟ୍ ତତ୍ତ୍ୱ ବହୁତ ତାଙ୍କ ଯୋଗୁଁ ବହୁତ ଜିନିଷ ଇଜି ହେଇଗଲା ଆମ ପାଇଁ। ଆମେ ସବୁ ଜିନିଷକୁ ଆମେ ଇଏ କରିପାରିଲେ। ଧରନ୍ତୁ ଗୋଟେ ସେଟ୍ ଅଛି ଏ। ଏ ହଉଛି ଇଂଲିଶ ବର୍ଣ୍ଣମାଳାର ବିଭିନ୍ନ ସ୍ୱରବର୍ଣ୍ଣର ସମାହାର। କଣ କଣ ଅଛି ସ୍ୱରବର୍ଣ୍ଣ? ପାଞ୍ଚଟି ହିଁ ଅଛି, A, E, I, O, U. So ଏଇ ପାଞ୍ଚଟି ଯୋଉ ରହିଲା, ଏମାନେ ସମସ୍ତେ ଗୋଟିଏ ଗୋଟିଏ ଉପାଦାନ। କାହାର? ଏଇ ସେଟ୍ ଏ ର। ଠିକ ଅଛି, ତ ମୁଁ କେମିତି ଲେଖିବି? A belongs to capital A. ଏଇଟାକୁ କୁହାଯାଏ କଣ? ବିଲଙ୍ଗସ୍ ଟୁ। ଏଇ ସାଇନଟା ହଉଛି ବିଲଙ୍ଗସ୍ ଟୁ। ଠିକ ଅଛି, ବର୍ତ୍ତମାନ ମୁଁ ଆଉ ଗୋଟେ ନେବି ବି, ଯୋଉଟା କି ଇଂଲିଶ ଆଲଫାବେଟ। ସେଇଟା ଏ ସେଟରେ ଅଛି କି ନା? ନାହିଁ। It does not belong to. ଠିକ ଅଛି, ଏଇ ଯୋଉ ସେଟଟା ମୁଁ ପର୍ଟିକୁଲାର ସେଟଟା ଯୋଉ ନେଇଛି, ସେଥିରେ କେବଳ କିଏ କିଏ ରହିଛନ୍ତି? A, E, I, O, U. So ମୁଁ ଏଠି ଯଦି ବି ନଉଛି, B does not belong to A. ଏଇଟା ବିଲଙ୍ଗ ଟୁ, ଏଇଟା ଡଜ not belong to. କିଏ ବିଲଙ୍ଗ ଟୁ? ଯୋଉମାନେ ଉପାଦାନ ବା element A, E, I, O, U, ଆଉ ଏଇଟା ହଉଛି ତାଙ୍କର ସେଟ୍। ଠିକ ଅଛି, ଏବେ ନେକ୍ସଟ କୁ ଯିବା। ନେକ୍ସଟ କୁ ଯେତେବେଳେ ଯିବା ଆମେ, ତାପରେ ପୁଣି ଆମେ ବାହାର କରିବା ଯେ ଉପାଦାନକୁ ଆମେ ଆସିଲେ ଉପାଦାନର ଡେଫିନେସନ କଣ? ଉପାଦାନର ଡେଫିନେସନ ହଉଛି, ଉପାଦାନ ବା ସେଟର କିଛି ଡେଫିନେସନ ନାହିଁ। ଉପାଦାନ ଡେଫିନେସନ ଦିଟା ଯାକ ଗୋଟେ ସଂଜ୍ଞା, ଯାହାର କିଛି ମାନେ ଆମେ ସଂଜ୍ଞାକୁ ଆମେ ଲେଖିପାରିବାନି। ଉପାଦାନ ମାନେ ମୁଁ ଯେମିତି ଏକ୍ସାମ୍ପଲ କହିଲି, ଯଦି ଗୋଟେ ଏ ହଉଛି ଗୋଟେ ନିର୍ଦ୍ଦିଷ୍ଟ ସେଟ୍। ଏଠି ମୁଁ ନିର୍ଦ୍ଦିଷ୍ଟ ସେଟ୍ ବି କହିବାକୁ ଚାହିଁବି, ତା ପୂର୍ବରୁ ମୁଁ ଏଠି ଲେଖିଦିଏ ଏଗେନ୍। ଦେଖ, ଏଇଟା ମୁଁ କର୍ଲି ବ୍ରାକେଟରେ ଲେଖା ହଉଛି। ଏଠି ଚାରିଟା ମୁଁ ଲେଖିଲି, ଆଉ ଗୋଟେ ସେଟ୍ କଲି ଯୋଉଟା କି ହଉଛି A, B, C, D, E। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସେଟ୍। କାହିଁକି ମୁଁ ଆଉ ଗୋଟେ ସେଟ୍ କଲି capital A equals to curly bracket ଭିତରେ A, B, C, D, E, ପାଞ୍ଚଟା alphabet, English alphabet, first five alphabets of English letters. So ମାନେ ପ୍ରଥମ ପାଞ୍ଚଟି ବର୍ଣ୍ଣ ଇଂଲିଶ ବର୍ଣ୍ଣମାଳା। ସୋ ସେଇଟାକୁ ମୁଁ ଯଦି ନଉଛି, ଏଇଟା ହଉଛି ଗୋଟେ ନିର୍ଦ୍ଦିଷ୍ଟ ସେଟ୍। ବର୍ତ୍ତମାନ ମୁଁ କହିବି ଗୋଟେ ବିଦ୍ୟାଳୟରେ ସବୁ ପୁଅ ପିଲାମାନଙ୍କର ସେଟ୍ ବା ଗୋଟେ ବିଦ୍ୟାଳୟରେ ସବୁ ଝିଅ ପିଲାମାନଙ୍କର ସେଟ୍, ତାହେଲେ ସେଇଟା ବି ଗୋଟେ ନିର୍ଦ୍ଦିଷ୍ଟ ସେଟ୍। କାହିଁକି ନା ଗୋଟେ ବିଦ୍ୟାଳୟରେ କିଛି ଯୋଉଟା ଆମେ ଗଣି ପାରିବା ସେଇ ନମ୍ବରର ଝିଅ ଥିବେ ବା ପୁଅ ଥିବେ। ଠିକ ଅଛି, ଯଦି ମୁଁ କହୁଛି ଯେ ଯେମିତି ଅଛି କିଛି, ସେମିତି ମୁଁ ଉଦାହରଣ ବି ଦେଇପାରିବି ଯେ ଓଡ଼ିଶାର ଜିଲ୍ଲା ସମୂହ, ସେଇଟା ବି ନିର୍ଦ୍ଦିଷ୍ଟ ସେଟ୍, ୱେଲ୍ ଡିଫାଇନ୍ଡ, ଆମେ ସେଇଟାକୁ ସେଟ୍ରେ ଲେଖିପାରିବା। କିନ୍ତୁ ଆମେ ଯଦି କହୁଛେ ଯେ ଆମେ କେମିତି ଲେଖିବା ନିର୍ଦ୍ଦିଷ୍ଟ ସେଟ୍କୁ, ମୁଁ କହୁଛି ଲେଖିପାରିଲେ ଆମେ ନିର୍ଦ୍ଦିଷ୍ଟ ସେଟ୍ ହଉଛି କେତୋଟିର ସମାହାର, କେତୋଟି ସମାନ ଜିନିଷର ସମାହାର, ଯେମିତିକି ତମର ହଉଛି ଓଡ଼ିଶାର ବ୍ଲକ ସମୂହ, ଗଣନ ସଂଖ୍ୟା ସମୂହ, ଯୁଗ୍ମ ସଂଖ୍ୟା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ଓଡ଼ିଆ ଭାଷାର ସ୍ୱରବର୍ଣ୍ଣ। ଉପାଦାନରେ ଯେତେବେଳେ ମୁଁ ଗଲି ସେଇଟା ବି ବୁଝେଇଲି। ଉପାଦାନ ହଉଛି ଇଂରାଜୀ ସ୍ୱରବର୍ଣ୍ଣ ସମୂହ। ଏଠି ମୁଁ ଦେଲି, ସେଇଟା କର୍ଲି ବ୍ରାକେଟରେ ଲେଖାଯାଉଛି A, E, I, O, U, ଆଉ ସେମାନେ ସମସ୍ତେ ହଉଛନ୍ତି ଉପାଦାନ ଇ ର, ଆଉ ସେଇଟା belong to, does not belong to, ସେଇଟା ବି ଲେଖିଲି। I Hope କି ଏଇ ଲେସନଟି ଆଜି ତୁମମାନଙ୍କୁ ଭଲ ଲାଗିଥିବ। କିଛି ଡାଉଟ୍ ଅଛି ଯଦି ତୁମେ ମାନେ ବି ଆମ ପାଖକୁ କ୍ୱେଶ୍ଚିନ୍ ଲେଖିପାରିବ। ଆମେ ସବୁବେଳେ ରେଡି ହେଇକି ବସିଛୁ ତୁମମାନଙ୍କୁ ହେଲ୍ପ କରିବା ପାଇଁ। ଯେକୌଣସି ହେଲ୍ପ ଯୋଉଟା ତୁମମାନଙ୍କୁ ଆହୁରି ଆଗକୁ ବଢେଇବ, ସେଇଟା ଆମ ପାଇଁ ଖୁସିର ବିଷୟ ହେବ। Thank you very much for watching. Take care.